ସ୍ୱାଗତ। ରାଜବୋଡାସମ୍ବର ବ୍ଲକରେ ଯାଉଥିବା ବି.ବି.ହାଇସ୍କୁଲ ଘନାମାଲ ଠାରେ ଦୀର୍ଘଦିନର ବ୍ୟବଧାନ ପରେ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ଓଡ଼ିଶାରେ ଥିବା ସମସ୍ତ ବିଦ୍ୟାଳୟରେ ଅଧ୍ୟୟନରତ ପ୍ରଥମ ଶ୍ରେଣୀରୁ ଆରମ୍ଭ କରି ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଏ ପାଠ ପଢ଼ିବାକୁ ପ୍ରେରିତ ଚିଠି ହିସାବରେ ଆଜି ଘନାମାଲ ବି.ବି.ହାଇସ୍କୁଲରେ ଅଧ୍ୟୟନ କରୁଥିବା ସମସ୍ତ ଛାତ୍ରଛାତ୍ରୀଙ୍କୁ ଫୁଲ ଚନ୍ଦନ ପ୍ରଲେପ ଦେଇ ସ୍କୁଲରେ କାର୍ଯ୍ୟରତ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ସ୍ୱାଗତ ସମ୍ବର୍ଦ୍ଧନା କରି ସ୍କୁଲରେ ଶ୍ରେଣୀ କୋଠରୀମାନଙ୍କୁ ପାଛୋଟି ନେଇଥିଲେ। ଏହି କାର୍ଯ୍ୟକ୍ରମରେ ସ୍କୁଲର ପରିଚାଳନା କମିଟି ଅଧ୍ୟକ୍ଷ ରାଜକିଶୋର ମୁଣ୍ଡ, ସଦସ୍ୟ ସଦସ୍ୟା ତଥା ଅଭିଭାବକ ପିଲାଙ୍କ ଆଗମନକୁ ଅନେଇ ବସିଥିବାର ଦେଖିବାକୁ ମିଳିଥିଲା। ଏଭଳି ପ୍ରୟାସକୁ ଗ୍ରାମର ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରାଯାଉଛି। ବରଗଡ଼ରୁ କୁନୁ ସ୍ୱାଇଁଙ୍କ ରିପୋର୍ଟ, ଏସ୍ପି ନ୍ୟୁଜ୍।